ମୁଁ ସର୍ବପ୍ରଥମେ ଆମର ଓଡ଼ିଶା ପ୍ରଦେଶର ସଭାପତି ମନମୋହନ ସାମଲଜୀକୁ ଧନ୍ୟବାଦ ଜଣାଉଛି ଏବଂ ଆମର ମହାମନ୍ତ୍ରୀ ମାନସ ମହାନ୍ତିଙ୍କୁ ଧନ୍ୟବାଦ ଜଣାଉଛି। ମୋର ନାଁକୁ ସେମାନେ ଯେଉଁ ରାଷ୍ଟ୍ର ଆମର ଯିଏକି ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡାଜୀଙ୍କ ପାଖରେ ପଠାଇଥିଲେ, ମୋତେ ଆଉ ଥରେ ବିଶ୍ୱାସ କରିକି ସେ ମୌକା ଦେଇଛନ୍ତି। ତ ସେଠି ମୁଁ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସମସ୍ୟା ବହୁତ ଦୂରୀଭୂତ ହୋଇପାରିଛି ଏବଂ ସେଇ 5 ବର୍ଷ ଭିତରେ ମହାମାରୀ କରୋନା ଆସିଥିବାରୁ ଆମର 2-2.5 ବର୍ଷ ଆମର ଲସ୍ ହେଇଛି, ଯାହାକି ଆମର ସବୁ ଫଣ୍ଡ ଏବଂ ଡିଏମ୍ଏଫ୍ ଫଣ୍ଡଠୁ ନେଇକିରି ବହୁତ ଫଣ୍ଡ ଆମର କୋଭିଡ଼ରେ ଟଙ୍କା ଲାଗିଥିଲା, ଯଦ୍ୱାରା କି ସେ ସମୟରେ କାମ ସବୁ ବନ୍ଦ ପଡ଼ି ରହିଥିଲା। ତାପରେ ଆମର ଯେତିକି ବେଳେ କୋହଳ ହେଲା ପରେ ଆମର ଯାହା ବି ପୁରୁଣା କାମ ହେଉ କିମ୍ବା ନୂଆ କାମ ଚାଲିଛି, କିଛି ସରିଛି ଏବଂ ଆହୁରି ମଧ୍ୟ ସେଇ କାମ ଗୁଡ଼ାକ ଚାଲିଛି ମଧ୍ୟ ଏବଂ ନୂଆ ପ୍ରପୋଜାଲ୍ ମଧ୍ୟ ଆହୁରି ଦିଆହେଇଛି ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚୟ ପୂରଣ ହେବ। କିନ୍ତୁ ଦୁଃଖର ବିଷୟ, ଆମର ଏଠି ଡିଏମ୍ଏଫ୍ ଫଣ୍ଡ, ସିଏସ୍ଆର୍ ଫଣ୍ଡ ଗୁଡ଼ାକ ଥାଇ ଥାଇ ମଧ୍ୟ ଆମର ଯେଉଁ କାମ ଗୁଡ଼ାକ ଅଧୁରା ହେଇ ରହିଛି, ଯାହାକି ଆପଣମାନେ ଦେଖିଥିବେ ଏବେ ପିଇବା ପାଣି ପାଇଁ ସବୁଆଡ଼େ ଟହଲ ବିକଲ ହେଉଛନ୍ତି ଲୋକେ। ଲୋକଙ୍କ ପାଖରେ ପିଇବା ପାଣିର ବହୁତ ସମସ୍ୟା ଅଛି। ଦୁଃଖର ବିଷୟ, ଗୋଟିଏ ସରକାର 25 ବର୍ଷ ଧରି ଗୋଟେ ଗାଦିରେ ବସିଥିଲା ବେଳକୁ ସେ ସବୁ ସମସ୍ୟା ଏବେ ପର୍ଯ୍ୟନ୍ତ ଦୂର ହୋଇପାରିଲା ନାହିଁ। ଯିଏ ବି ଆସନ୍ତୁ, କିନ୍ତୁ ସେଟା ମୋର କୌଣସି ଇଏ ରହିବ ନାହିଁ। ମୁଁ ଯେମିତି 2019ରେ ମୁଁ ଜିତିକି ଆସିଥିଲି, ସେଇଭଳିଆ ହିଁ ମୁଁ ନର୍ମାଲି ମୋର ଜିତାପଟ ହେବ, ଯାହାକି ସୁନ୍ଦରଗଡ଼ବାସୀଙ୍କର ଜିତାପଟ ହେବ।